ନମସ୍ତେ, ଜୟ ଜଗନ୍ନାଥ। Welcome back to new blog. ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରିନେଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ସମସ୍ତଙ୍କୁ ଭଗବାନ ସଦା ସର୍ବଦା ଖୁସିରେ ରଖନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ବ୍ଲଗ୍ରେ ଆମେମାନେ ନେକ୍ସଟ ଡେଷ୍ଟିନେସନ୍କୁ ଚାଲି ଆସିଲୁଣୁ। ନେକ୍ସଟ ଆମର ରହିଛି ଗୋଟେ ମନିଷ୍ଟ୍ରି। ଏହି ମନିଷ୍ଟ୍ରିଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ପାହାଡ଼ ଉପରେ ଆପଣମାନେ ଜାଣିଥିବେ, ଏଠି ତିବ୍ବତ ଧର୍ମକୁ ବହୁତ ମାନନ୍ତି, ବୁଦ୍ଧିଜିମ୍ ବା ବୁଦ୍ଧ ଧର୍ମକୁ ମାନନ୍ତି। ସେଥିଲାଗି ଚାରିଆଡ଼େ ବହୁତ ଗୁଡ଼ିଏ ମନେଷ୍ଟ୍ରି। ଆମେ ଏହିପରି 2ରୁ 3ଟି ମନେଷ୍ଟ୍ରି ପ୍ରଥମେ ଏଇ ସାଇଟ୍ ସିନ୍ରେ ବୁଲିଥିଲୁ। ବହୁତ ସୁନ୍ଦର ସୁନ୍ଦର ମନେଷ୍ଟ୍ରି ଥିଲା। ଆଉ ଗୋଟେ ମନେଷ୍ଟ୍ରି ଥିଲା ଯାହାକି ରାଜା ଜମାନାର। ସେଇ ମନେଷ୍ଟ୍ରିକି ଆମକୁ ଛାଡ଼ୁନଥିଲେ। ତଥାପି ଆମେ କେତେ ଜାଗାରେ ଦେଖିଛୁ, ମାନେ ସେଠିକି ଟୁରିଷ୍ଟ ଆଲାଉ ନାହିଁ। ତ ଆମେ 2ରୁ 3ଟି ମନେଷ୍ଟ୍ରି ଆରି ଭିତରେ ଆମେ ବୁଲି ଯାଇଛୁ। ସେଥିମଧ୍ୟରୁ ମୁଁ ଆପଣମାନଙ୍କ ସହିତ ଗୋଟିଏ ମନେଷ୍ଟ୍ରି ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ, ରାସ୍ତା କଡ଼ରେ କେତେ ସୁନ୍ଦରରେ ଏଗୁଡ଼ିକ ସଜା ହେଇଛି। ବହୁତ ସୁନ୍ଦର ଲାଗୁଥାଏ। ରାସ୍ତା ପାହାଡ଼ ଉପରୁ ଯେତେବେଳେ ତଳକୁ ଆମେ ଦେଖୁଥାଉ ନା, ଘର ଗୁଡ଼ିକ କେତେ ଛୋଟ ଛୋଟ ଆଉ ସୁନ୍ଦର ଲାଗୁଛି। ଆମେ ତ ଆହୁରି ହାଇଟ୍ ଉପରେ ରହିବୁ। ତ ଏମିତି ବୁଲୁ ବୁଲୁ ଗୋଟିଏ ପ୍ରଥମେ ଗୁପଚୁପ୍ ଦେଖିନେଲୁ। ଯେହେତୁ ଆମେ ସକାଳେ ମର୍ଣ୍ଣିଂରେ ଭଲସେ ଟିଫିନ୍ କରିନଥିଲୁ, ତ ଏଠି ଗୁପଚୁପ୍ ଦେଖିକି ଇଚ୍ଛା ହେଲା। ଆଉ ଓଡ଼ିଶାରେ ତ ସମସ୍ତଙ୍କୁ ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି, ମନାଲିରେ ବି ଯାଇଥିଲି, ଗୁପଚୁପ୍ ଟେଷ୍ଟ କରିଥିଲି। ସେଠି ତ ବାବାରେ ବରଫ ପାଣି, ସେ ଗୁପଚୁପ୍ ଆପଣ ଖାଇବା ଯାହା ନ ଖାଇବା ସେଇଆ। ଏଠି ଟିକେ ଟେଷ୍ଟ କରିବି ବୋଲି ଭାବିଲି, କିନ୍ତୁ ଏଇ ଯେଉଁ ଗୁପଚୁପ୍ ଖୋଳ ଗୁଡ଼ାକ ଆମେ ଯେଉଁ ଆଣୁ, ଛାଣିକି ଖାଉ ଗୁପଚୁପ୍, ଯଦି ରେଡ଼ିମେଡ଼୍ ଯେଉଁ ମିଳୁଛି ସାବୁଦାନାର, ତ ସେଇ ଗୁପଚୁପ୍ ଗୁଡ଼ା ଥିଲା। ଆଉ ଏତେ ପାଣିଟା ଏତେ ଖଟା ଥିଲା ଯେ ଆପଣ ବିଶ୍ୱାସ କରିବେନି। ଆଉ ମିଠା ପାଣି ଯେ ଆମର ଯେମିତି ମିଠା ପାଣି ତ ସେମିତି ନୁହଁ, ଟିକେ ଅଲଗା ଟାଇପ୍ର। ତ ଏଠି ଦେଖନ୍ତୁ, ଏଠି ଗୋଟେ ତାଙ୍କର ବ୍ରୋ ସେନା ଯେଉଁମାନେ ସବୁ ବୁଝନ୍ତି, ବୁଝାବୁଝି କରନ୍ତି, ସେମାନେ ଏଠି ଗୋଟେ ପଏଣ୍ଟରେ ଗୋଟେ ବାସ୍ ସେଠିକି ଯେଉଁ ରିଭର କ୍ରସିଂ ହରିଆ କରୁଛନ୍ତି, ତାପରେ କିଛିଟା ଆକ୍ଟିଭିଟି କରୁଛନ୍ତି। ଆଉ ଗୋଟେ ଛୋଟ ୱାଟରଫଲ୍ଟି ମଧ୍ୟ ଥିଲା। ଜାଗାଟି ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଆପଣ ତାଙ୍କର ଡ୍ରେସଅପ୍ ପିନ୍ଧି ମଧ୍ୟ ଫଟୋ ଉଠାଇ ପାରିବେ। ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ଏଠି 100 ରୁପିସ୍ ଲେଖା ନେଉଥିଲେ। ଆପଣ ଯଦି ବାର୍ଗେନିଂ କରିପାରିବେ, ସେ ଟିକେ ପଇସା କମାଉଥିଲେ। କିନ୍ତୁ ଆମେ ଏଠି ଡ୍ରେସ୍ ପିନ୍ଧିଲୁନି। ଆମର ଥିଲା ଯେ ଆଉ କେଉଁଠି ସବୁ ଡେଷ୍ଟିନେସନରେ ପ୍ରାୟତଃ ସବୁଆଡ଼େ ଡ୍ରେସ୍ ପତ୍ର ପିନ୍ଧଉଥିଲେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ବିକ୍ରି ହେଉଛି। ସବୁ ବଢ଼ିଆ ପ୍ରାଇସ୍ରେ ବିକ୍ରି ହେଉଥିଲା। ଆପଣ ଚାହିଁଲେ ଏଠି ଆଣିପାରିବେ। 40-50 ଟଙ୍କାରୁ ସବୁ ଜିନିଷ ଆରମ୍ଭ ହେଉଛି ଯେ ତାପରକୁ ଅଧିକ ଅଧିକ ରେଟ୍ ଅଛି। ଆପଣମାନେ ସେଠି ବୁଝିକି ଆଣିପାରିବେ। ପର୍ସ ଗୁଡ଼ାକ ମଧ୍ୟ ବହୁତ ଭଲ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଜିନିଷ ଗୁଡ଼ିକ ଦେଖିଲା ବେଳକୁ। ବହୁତ ଲୋକ ମଧ୍ୟ ଏଠି ଡ୍ରେସଅପ୍ ହେଇକି ଏଇଠି ଫଟୋ ଉଠାଉଥିଲେ। ଆଉ ଏଠି ଅମନ ତାର ରିଭର କ୍ରସିଂ କଲା, ତା ମଧ୍ୟ 100 ରୁପିସ୍ ଥିଲା। ଆପଣ ମଧ୍ୟ ଚାହିଁଲେ ଏଇଟା କ୍ରସ୍ କରିପାରିବେ। ଆଉ ମୋ ପଛପଟେ ଏଇ ଝରଣାଟା ଆପଣମାନଙ୍କୁ କିପରି ଲାଗୁଛି, ୱାଟରଫଲ୍ଟା, ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ। ଏଇ ୱାଟରଫଲ୍ଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା। ଏଇଠି କିଛି ସମୟ ଟାଇମ୍ ବିତେଇ ସାରିଲା ପରେ ଆମେ ମନେଷ୍ଟ୍ରି ଆଡ଼କୁ ବାହାରିଲା ସମୟରେ ଦେଖନ୍ତୁ କେମିତି କୁଆପଥର ବର୍ଷା ହେଉଛି, କେତେ ବଡ଼ ବଡ଼ କୁଆପଥର। ଆଉ ଦେଖନ୍ତୁ, ଆମର ଏଠି କୁଆପଥରଟି କ'ଣ ହୁଏ ନା, ଅଲଗା ପ୍ରକାରର ପଡ଼େ, ବହୁତ ବଡ଼ ବଡ଼। ଏଠି ଗୋଟେ ସାଇଜ୍ର ପୁରା ଗୋଲ ଗୋଲ କ୍ୟୁବ୍ ହେଇକି, ମାନେ ସରି, ସର୍କଲ୍ ହେଇକି ସୁନ୍ଦର ସୁନ୍ଦର କୁଆପଥର ପଡ଼ୁଥାଏ। ଆଉ କେତେ ଜୋରରେ ଖଡ଼ ଖଡ଼ ସାଉଣ୍ଡ ହେଉଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ସେଇଠୁ ଆମେ ଏତିକି ବର୍ଷା ଭିତରେ ଆମେ ମନେଷ୍ଟ୍ରିରେ ପହଞ୍ଚିଗଲୁ। ଏହି ମନେଷ୍ଟ୍ରିଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଦେଖନ୍ତୁ ତାଙ୍କର ଏଇ ବେଲ୍ ଗୁଡ଼ିକ, ଏହାକୁ ଆମେ ବଜେଇ ବଜେଇ ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ। ୟାକୁ ବଜାଇବା ଦ୍ୱାରା ମନରେ ଗୋଟେ ଶାନ୍ତି ଆସିଥାଏ। ଆ ଭିତରୁ ଯେଉଁ ସାଉଣ୍ଡ ବାହାରେ, ଯାହା ଆପଣଙ୍କୁ ଗୋଟେ ମେଡ଼ିଟେସନ୍ କରିବା, ମାନେ ଗୋଟେ ଶାନ୍ତ ପରିବେଶର ଗୋଟେ ଆପଣଙ୍କୁ ମେହସୁସ କରାଇଥାଏ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭଗବାନଙ୍କ ବ୍ଲେସିଂ ପାଇବାକୁ ତ ଆକୁ ନିହାତି କରିବା ଦରକାର। ଏମିତି ବଜେଇ ବଜେଇ ସମସ୍ତେ ଚାଲିକି ଯାଇଥିଲୁ ଆଉ ବହୁତ ମଜା ମଧ୍ୟ ଲାଗିଥିଲା। ଆଉ ବର୍ଷା ମଧ୍ୟ ଖୁବ୍ ଜୋରରେ ହେଉଥିଲା। ପ୍ରାୟତଃ କ୍ୟାମେରାରେ କିଛି ଜଣାପଡ଼ୁନି, କିନ୍ତୁ ବର୍ଷା ବହୁତ ଜୋରରେ ହେଉଥିଲା। ଗଡ଼େଇ ଗଡ଼େଇ ଯା।
ଅମନ ମୁଣ୍ଡ ଉପରେ ଗଲା ବା।
ପଳେଇ ନହେଲେ।
ଧରିକି ଆଇଲା।
ସେଇଠି କମ୍ ଅଛି, ସେଇଠି କମ୍ ଅଛି ପାଣି, ଏଇଠି କମ୍ ଅଛି, ଏଇଠି
ଏଇଠି କମ୍ ଅଛି।
ହଁ, ଚାଲ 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 ଚାଲ, ଉଠି ଯା, ଉଠି ଯା, ଯା ଯା ଯା। ତାପରେ ମନେଷ୍ଟ୍ରି ଭିତରଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ତ ଗୋଟେ ପଟେ ରହିଛି, ଏବେ ନ୍ୟୁ ହେଇଛି। ଆଉ ଗୋଟେ ସାଇଡ଼୍ରେ ରହିଛି ତାଙ୍କର ପୁରୁଣା ବା ରାଜା ଜମାନାର, ତାଙ୍କର ଯେତେବେଳେ ମନେଷ୍ଟ୍ରି ଥିଲା, ଯେତେବେଳେ ରାଜା ଶାସନ କରୁଥିଲେ, ସେଇ ଟାଇମ୍ର ମନେଷ୍ଟ୍ରି ମୋ ପଛପଟେ ଆପଣ ଦେଖିପାରୁଥିବେ। ଏଇ ମନେଷ୍ଟ୍ରି ଗୁଡ଼ାକରେ ଏତେ ଶାନ୍ତି ଲାଗୁଥିଲା, ସମସ୍ତେ ଚୁପଚାପ, ପୁରା ସାଇଲେଣ୍ଟ। ଆଉ ପାଠପଢ଼ା ମଧ୍ୟ ଚାଲିଥିଲା, ପିଲାମାନେ ବସି ପାଠ ମଧ୍ୟ ପଢ଼ୁଥିଲେ। ବୁଦ୍ଧଙ୍କର ମୂର୍ତ୍ତି ବଗେରା ବହୁତ ସୁନ୍ଦର ଅଛି। ଯେହେତୁ ଆମେ ଖାଲି ବାହାରୁ ବାହାରୁ ସୁଟ୍ କରିଛୁ, ଭିତରକୁ ସୁଟ୍ କରିବାର ଆଲାଉ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲର ସଜା ହେଇଛି। ଏଇ ଫୁଲ ଗଛ ଗୁଡ଼ିକ ଆମର ସେଠି ମଧ୍ୟ ହୋଇଥାଏ। ଆଉ ଏଇ ମନେଷ୍ଟ୍ରିର ଉପରୁ ଦେଖନ୍ତୁ, ମୁଁ କିଛି ପାହାଡ଼ ଉପରର ଦୃଶ୍ୟ ନେଇଛି। ଆମେ ବହୁତ ଉପର ହାଇଟ୍ରେ ଅଛୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ବୁଲାବୁଲି ସାରି ଆମେ ତଳକୁ ଆସୁଥିଲୁ କିଛି ଫଟୋ ଉଠେଇ ସାରିକି। ବହୁତ ବଢ଼ିଆ ପ୍ଲେସ୍ଟା ଥିଲା। ଏହି ସମୟରେ ଡ୍ରାଇଭର ଭାଇ ଆମକୁ କହିଲେ, ଦେଖନ୍ତୁ, କାଲି ତମେ ଯେତେବେଳେ ପାହାଡ଼ ଉପରକୁ ଯିବ ଆଇସ୍ ଦେଖିବାକୁ, ସେଇ ପାହାଡ଼ଟି ଏଠି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କ ରାସ୍ତାରେ କେମିତି ଫୁଲ ଗଛ ଲାଗିଛି। ଏଇ ପ୍ଲାଣ୍ଟକୁ ଆମେ ଆଣି ଘରେ କେତେ ଟଙ୍କା ଦେଇ ଲଗାଉଛୁ, ଏ ରାସ୍ତାରେ ଲାଗିଛି ଆଉ କେତେ ସୁନ୍ଦର ଭାବରେ ଫୁଟୁଛି। ନିହାତି ତ କେହି କେୟାର ନେଉଥିବେ, କିନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ପୁରା ପାଚେରୀ ସାରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିଲି। ମୁଁ ଯେତେ ବାଟ ଆମ କାର୍ ଗଲା ମୁଁ ସୁଟ୍ କରିଛି। କେତେ ସୁନ୍ଦର ଭାବରେ ବିଭିନ୍ନ କଲର୍ର ଏମିତି ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ନା ଦେଖିବାକୁ। ଏମିତି ବୁଲାବୁଲି କରି ଆମେ ଲାଷ୍ଟକୁ ଯାଇଥିଲୁ। ଆମର ଏଠି ପଏଣ୍ଟ ଥିଲା ରୋପୱେ। ରୋପୱେରେ ପୁରା ଗ୍ୟାଙ୍ଗଟକ୍ ସହରଟା ଦେଖାଯାଉଥିଲା। ତ ଆମେମାନେ ରୋପୱେରେ କିଛି ସମୟ ବିତେଇବା ପାଇଁ ଗଲୁ। ତ ଡ୍ରାଇଭର ଭାଇ କହିଲେ, ଆମେ ରୋପୱେରେ ମୁଁ ତୁମକୁ ଛାଡ଼ିଦେବି, ରୋପୱେଟା ବୁଲିକି ଆସ, ବହୁତ ବଢ଼ିଆ ଲାଗିବ। ଏଠି ଆମେ ସମସ୍ତେ ଓହ୍ଲାଇକି ଟିକେଟ୍ କରିବାକୁ ଗଲୁ। 3ରୁ 5 ବର୍ଷ ପିଲାଙ୍କ ପାଇଁ 81 ଟଙ୍କା ପର୍ଯ୍ୟନ୍ତ ଥିଲା। ଆଉ 5 ବର୍ଷରୁ ତା ବଡ଼ ପିଲାଙ୍କ ପାଇଁ ଥିଲା ଆମର 150 ଟଙ୍କା ପାଖାପାଖି ରୋପୱେରେ ଟିକେଟ୍ ଯିବା ଆସିବାର। ଆଉ ଯେଉଁମାନେ ଚାହିଁଲେ ଆପଣ ଏଠି ରୋପୱେ ପାଇଁକି ମାନେ କ'ଣ କହିଲେ ପୁରା ମନ୍ଥଲି ପ୍ୟାକ୍ ମଧ୍ୟ ଅଛି, ଆପଣ ଚାହିଁଲେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ 150 କହିଥିଲି, 150 ନୁହଁ, 153 ଟଙ୍କା। ଏଠି ରୋପୱେର ଟିକେଟ୍ କାଟିକି ଆମେ ଏବେ ଉପରକୁ ଲିଫ୍ଟରେ ଆସିଗଲୁ। ଆଉ ଏଠି ରୋପୱେରେ ଆମେ ବସୁଛୁ। ଦେଖନ୍ତୁ କେତେ ବଡ଼ ରୋପୱେଟି। ଆମ ପୂର୍ବରୁ ଯେଉଁମାନେ ଚଢ଼ିଥିଲେ, ବୁଲିକି ଆସିଥିଲେ, ସେମାନେ ଓହ୍ଲାଉଛନ୍ତି। ଆଉ ରୋପୱେରୁ ପୁରା ଗ୍ୟାଙ୍ଗଟକ୍ର ନଜାରା ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣ ଦେଖିଲେ ନା, ଆମେ ଏବେ ରୋପୱେରୁ ତଳକୁ ଓହ୍ଲାଉଛୁ। କେତେ ସୁନ୍ଦର ଲାଗିଲା।
ପୁରା ଟାଉନଟା ଏହି ରୋପୱେରେ ଆପଣ ଦେଖିପାରିବେ ଆଉ ବହୁତ ସୁନ୍ଦର। ଆଉ ଏଇଟା ବହୁତ ବଡ଼ ରୋପୱେଟି, ଏକା ବେଳକେ 100-150 ଲୋକ ଏଥିରେ ଯାଇପାରିବେ। ଆଉ ସେଇ ଟାଇପ୍ର ଆପଣ ଚାରିଆଡ଼କୁ ସମାନ ହେଇକି ବାଲାନ୍ସ କରିକି ରହିବାକୁ ପଡ଼ିବ। ଆପଣ କହିବେ ମୁଁ ମଝିରେ ଛିଡ଼ା ହେବି, ଏପଟ ସେପଟ ହେବି, ତ ହେଇପାରିବନି। ଏଠି ସବୁ ଏମିତି ହ୍ୟାଣ୍ଡେଲ୍ ଲାଗିଛି, ଧରିକି ଛିଡ଼ା ହେବେ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓଡ଼ିଶା ବ୍ଲଗର ଲିନାକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.